ଦର୍ଶକ ବନ୍ଧୁ, ଆଜି ହ୍ୟୁମାନ୍ ଆମ ପାଖରେ ନାହାନ୍ତି ସତ, କିନ୍ତୁ କଥା ହେଉଛି ତାଙ୍କର ଏମିତି କିଛି କଥା, ଏମିତି କିଛି ବାର୍ତ୍ତା ଆଉ ଏମିତି କିଛି ସୁନ୍ଦର ସ୍ୱର, ସୁନ୍ଦର କଣ୍ଠ ଆମ ପାଖରେ ଛାଡ଼ି ଦେଇକି ଯାଇଛନ୍ତି। ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ହ୍ୟୁମାନ୍ଙ୍କ ମା, ଦେଖନ୍ତୁ, ଜଣେ ମା ଜୀବନରେ ଆଜ୍ଞା ସବୁ ମିଳିବେ, ଦୁଇଟା ଜିନିଷ ମିଳିବେନି, ଗୋଟେ ହେଲା ବାପା ଆଉ ମା। ଯେଉଁ ମା 10 ମାସ ପେଟରେ ଗର୍ଭଧାରଣ କରିଥାଏ, କେତେ କଷ୍ଟ ସହିଥାଏ, ପୁଣି ସେ ପିଲାଟିକୁ ଜନ୍ମ ଦେଇଥାଏ। ଏସବୁ ଭିତରେ ଯଦି ଗୋଟେ ମାଆର ସ୍ୱାମୀ ହେଉଛି ସବୁଠୁ ବଡ଼ କଥା। ହ୍ୟୁମାନ୍ଙ୍କ ମାଆଙ୍କ ସ୍ୱାମୀ କରୋନାରେ ଏକ୍ସପାୟାର କରିଯାଇଥିଲେ, ତା ଭିତରେ ତାଙ୍କ ଭାଇ ବି ଏକ୍ସପାୟାର କରିଗଲେ, ତା ଭିତରେ 22 ବର୍ଷର ପୁଅଟିଏ ମଧ୍ୟ ଏକ୍ସପାୟାର କରିଗଲା, ଆଉ ଏବେ ଏକ୍ସପାୟାର କରିଗଲେ 34 ବର୍ଷର ହ୍ୟୁମାନ୍ ସାଗର। ମାନେ କେତେ କଥା, କେତେ ମାନେ ଏତେ ବ୍ୟଥା ଆଉ ଏତେ ବେଦନା, ଯାହାକି କେବେ କଳ୍ପନାର ବାହାରେ। ମାନେ ଏତେ କଷ୍ଟ, ପାଷାଣ ହେଇଯିବ ଆଜ୍ଞା, ପାଷାଣ ହେଇଯିବ, ଏତେ କଷ୍ଟ, ଏତେ ବେଦନା ଆଜ୍ଞା। କିନ୍ତୁ ମଝିରେ ମଝିରେ ଏ ଦୀନେଶ ବେହେରା ଶେଫାଳି ମ୍ୟାଡ଼ାମକୁ ଧମକ ଦିଅନ୍ତି, ଗାଳି ଦିଅନ୍ତି, ଧମକ ଦିଅନ୍ତି, ଆମେ ସବୁ କରୁଛୁ, ଆପଣ ରହୁଛନ୍ତି ଟିଟଲାଗଡ଼ରେ, ଏଇ ଟାଇପ୍ରେ କଥା ବି କୁହନ୍ତି। ଆଉ ନିକଟରେ ଆପଣ ଦେଖିଥିବେ, ଯେଉଁଦିନ ହ୍ୟୁମାନ୍ ସାଗର ଚାଲିଗଲେ, ଆଉ ସେଇଦିନ କି ପ୍ରକାର ସ୍ଲାଙ୍ଗସ୍ ଲାଙ୍ଗୁଏଜ୍, କି ପ୍ରକାର ଖରାପ ବ୍ୟବହାର ସେ କରିଛନ୍ତି। ଗୋଟେ ପରିତାପର ବିଷୟ। ମା ଆଜ୍ଞା, ଆପଣଙ୍କର ବି ମା ଅଛି, ଆମର ବି ମା ଅଛି, କିନ୍ତୁ ମା ଶବ୍ଦ ଆଜ୍ଞା ମିଳେନି ଆଜ୍ଞା। ଗୋଟେ ଅମୂଲ୍ୟ ସମ୍ପଦ ହେଉଛନ୍ତି ମା। କିନ୍ତୁ କଥା ହେଉଛି, ଆଉ ଇଏ ଦୀନେଶ, ଇଏ କିଭଳି ପିଲା, କି ପ୍ରକାର ଚରିତ୍ର ପିଲା, ଆପଣମାନେ ଏଇଠୁ ବିଚାର କରନ୍ତୁ, ଏଇଠି ବୁଝନ୍ତୁ ଯେ ମାଆକୁ ଏଇଟା ଉପରେ ମିସବିହେଭ୍ କରିବ ଖରାପ ଭାଷା, ସ୍ଲାଙ୍ଗସ୍ ଭାଷାରେ। ଆଉ ହ୍ୟୁମାନ୍ ବଞ୍ଚିଥିଲା ବେଳେ ତାଙ୍କ ମାଆଙ୍କୁ ଇଏ ବି ବହୁତ ଧମକ ବି ଦେଇଛନ୍ତି। ଏବେ କଥା ସବୁ ବାହାରୁଛି, ଏବେ ସବୁ କଥା ଉନ୍ମୋଚନ ହେଉଛି ଯେ କେତେ ଧମକ ଦେଉଥିଲେ, କ'ଣ ବ୍ୟବହାର କରୁଥିଲେ। ଆପଣ ଏଇଠୁ ଜାଣିପାରୁନାହାନ୍ତି, ଯେଉଁଦିନ ହ୍ୟୁମାନ୍ ସାଗର ମୃତ୍ୟୁବରଣ କଲେ, ଆଉ ସେଇଦିନ ସେ କେମିତି ବ୍ୟବହାର କରୁଥିଲେ। ଦର୍ଶକ ବନ୍ଧୁ, ସବୁବେଳେ ବଡ଼ କଥା ଆଜ୍ଞା, ସବୁଦିନ ନୁହେଁ ଚାନ୍ଦିନୀ ରାତି, ସବୁଦିନ ନୁହେଁ ଭାବ ପିରତି। ତେଣୁ ସବୁଦିନ ସମୟ ସମାନ ଯାଏନି। ଆଜି ସେ ଚାଲିଗଲେ, ସିଏ ସ୍ୱାମୀ ହରା ହେଇଗଲେ, ବିଧବା ହେଇଗଲେ, ଦୁଇ ଦୁଇଟା ପୁଅ ବି ଚାଲିଗଲେ, କିନ୍ତୁ ଭଗବାନ ଅଛନ୍ତି ଆଜ୍ଞା, ନିଶ୍ଚିତ ଭାବେ ଭଗବାନ ସାହାଯ୍ୟ କରିବେ, ଏତେ ଧ୍ରୁବ ସତ୍ୟ। Bureau report, Grand Digital Live.